ଯେହେତୁ ଶ୍ରଦ୍ଧାଞ୍ଜଳି ଅସୁସ୍ଥ ଅଛନ୍ତି ଏବଂ ମେଡ଼ିକାଲ ତାଙ୍କୁ ବେଡରେଷ୍ଟ ପାଇଁ ଡକ୍ଟର ଆଡ଼ଭାଇସ୍ ଦେଇଛନ୍ତି, ମୁଁ ସେ ମେଡ଼ିକାଲ ସାର୍ଟିଫିକେଟ୍ ସହିତ ଆଜି କୋର୍ଟରେ ଟାଇମ୍ ପିଟିସନ୍ 15 ଦିନ ମାଗିଲି ଏବଂ କୋର୍ଟ 20 ତାରିଖକୁ ତାପରେ ଯାହା ଶୁଣାଣି ଦେବେ। ଏବଂ ଯେହେତୁ ଆମେ 5 ତାରିଖରେ ଲାଷ୍ଟ ଅର୍ଡ଼ରଟା ଏଇ 205 ପିଟିସନ୍ ଯେଉଁଟା ରିଜେକ୍ଟ କରିଛନ୍ତି ପାଇଥିଲି 5 ତାରିଖରେ, 6, 7 2 ଦିନ ଛୁଟି ଥିଲା ଶନିବାର ରବିବାର, ଏବଂ ଆଜି 8 ତାରିଖ। ତେଣୁ ଏଇ ଅର୍ଡ଼ରକୁ ବି ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରୁଛୁ। ତେଣୁ ହୁଏତ 15 ଦିନ ଭିତରେ କିଛି ଫେଭରେବୁଲ୍ ଅର୍ଡ଼ର ଆମ ସପକ୍ଷରେ ଆସିଯାଇପାରେ ହାଇକୋର୍ଟ।
ଆପଣ ହାଇକୋର୍ଟରେ ଫାଇଲ୍ କଲେଣି?
ଆଜି ଫାଇଲ୍ ତାକୁ ରେଡ଼ି ଚାଲିଛି, ଆଜି କିମ୍ବା କାଲି ଭିତରେ ଫାଇଲ୍ ହେବ।
କ'ଣ ଆପଣଙ୍କର ପକ୍ଷ କ'ଣ ରହିବ ହାଇକୋର୍ଟରେ?
ନାଇଁ, ଆମ ପାଖରେ ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି ନ ଆପିୟର କରିବା ପାଇଁ ଏବଂ ଯାହା ଗ୍ରାଉଣ୍ଡ ସବୁ ଆମେ ନେଇଥିଲୁ ସେଇ ଗ୍ରାଉଣ୍ଡକୁ ଆମେ ହାଇକୋର୍ଟରେ ଆଉଥରେ ପୁନର୍ବାର ଉପସ୍ଥାପନା କରିବୁ। ନାଇଁ, ଦେଖନ୍ତୁ, ପ୍ରତିପକ୍ଷ ଓକିଲ ତ ଏକ୍ସପର୍ଟ ନୁହନ୍ତି। ତେଣୁ ଯେତେବେଳେ ଜଣେ ଡକ୍ଟର ଜଣଙ୍କ ଦେହ ଅସୁସ୍ଥ ବୋଲି ସେ ଜଣେ ଏକ୍ସପର୍ଟ ଓପିନିଅନ୍ ଦେଉଛନ୍ତି ତାଙ୍କୁ ବେଡ୍ ରେଷ୍ଟ ପାଇଁ, ତେଣୁ କୋର୍ଟ ତାପରେ ଯାହା ନିର୍ଦ୍ଦେଶ ଦେବେ ଆମେ ଗ୍ରହଣ କରିବୁ। କିନ୍ତୁ ସେମାନେ ଯାହା କହିବେ ସେ ତ ନିହାତି ଆମ ବିପକ୍ଷମାନେ ଆମ କଥାଟାକୁ ଖଣ୍ଡନ କରିବେ। ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଇଡି ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ ତାଙ୍କୁ ଆରେଷ୍ଟ କଲେନି ଏବଂ ଥ୍ରୁ ଆଉଟ୍ ଦ ଇନଭେଷ୍ଟିଗେସନ୍ ଆମେ ଯେହେତୁ ସଫିସିଏଣ୍ଟଲି କୋଅପରେଟ୍ କରିଛୁ ଇଡି ସହିତ, ସିଏ ବି ଆମେ ଆବସ୍କଣ୍ଡର ବୋଲି କୌଣସି ଚାର୍ଜସିଟ୍ ଫାଇଲ୍ କରିନାହାନ୍ତି କୋର୍ଟରେ। ଶ୍ରଦ୍ଧାଞ୍ଜଳିଙ୍କୁ ଯେତେବେଳେ ସିଏ ଇଣ୍ଟ୍ରୋଗେସନ୍ କରୁଥିଲେ ଥ୍ରୁ ଆଉଟ୍ ଦ ଇନଭେଷ୍ଟିଗେସନ୍, ଆମେ ତାଙ୍କୁ ସଫିସିଏଣ୍ଟଲି ହେଲ୍ପ କଲୁ। ତେଣୁ ସିଏ ବି ଆମ ଏଗେନଷ୍ଟରେ କୌଣସି ଆବସ୍କଣ୍ଡର ଚାର୍ଜସିଟ୍ ଫାଇଲ୍ କରିନି ଇଡି ଏବଂ ଆମକୁ ସେଇଥିପାଇଁ କୋର୍ଟ ସମନ କଲେ ୱାରେଣ୍ଟ ନ କରିକି। ତେଣୁ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।